ଗତ ଶୁକ୍ରବାର ଦିନ ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଭେଜିଡି ଗ୍ରାମରେ ରବି ମୁଣ୍ଡା ନିଜର ଦୁଇ ଶିଶୁପୁତ୍ରକୁ ସାଙ୍ଗରେ ଧରି ଶୋଇଥିବା ଅବସ୍ଥାରେ ଘରେ ନିଆଁ ଲାଗିଯାଇଥିଲା, ଯେଉଁଠାରେ ତାଙ୍କର 2 ବର୍ଷର ଶିଶୁପୁତ୍ର ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ତେବେ ଘଟଣା ଘଟିବାର 4 ଦିନ ହୋଇଯାଇଥିଲେ ମଧ୍ୟ କୌଣସି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ରବି ମୁଣ୍ଡାଙ୍କ ପରିବାରକୁ ଭେଟି ନଥିବା ବେଳେ ସମାଜସେବୀ ଯଶୋବନ୍ତ ପାତ୍ର ଓ କୃପାସିନ୍ଧୁ ଦାସ ପରିବାରକୁ ଭେଟି ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ତାଙ୍କର ଏହି ମହାନତାକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜି ବ୍ଲକରୁ ବାବୁମାନେ ଦୁଇ ଜଣ ଆସିଛନ୍ତି। ଚାଉଳ ପତ୍ର, ଡାଲି ସବୁ ବିସ୍କୁଟ ଫିସ୍କୁଟ ଦେଇଛନ୍ତି। କନାକଟଟା ଆସିଥିଲା। ଏଇନା ଛୁଆଟା ଗୋଟେ ନଷ୍ଟ ହେଇଗଲା ବେଳେ ଘରଟା କରିଦେବି କହୁଛି। 5 ବର୍ଷ ପକେଇଦେଲା, ଘରଟା ବନେଇଦେଲା ନାହିଁ। ଆଜି ଆସିକିନା ସଫା ପତ୍ର କର ଆଉ ଘରଟା ମୁଇଁ କରେଇଦେବି ସାଙ୍ଗେ ସାଙ୍ଗେ କହୁଛି।
ମୁଁ ଖବର ପାଇଲି ଆମର ଲୋକାଲ୍ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କଠୁ। ତାଙ୍କ ଥରେ ଯେତେବେଳେ ଜାଣିବା ପାଇଲି, 4-5 ଦିନ ହେଇଗଲାନି ବିତିଯାଇଛି, ଛୁଆଟି ଅଗ୍ନିରେ ଜଳିଯାଇଛି, ଆମକୁ ବହୁତ ଦୁଃଖ ଲାଗିଲା। ତେଣିକି ଆମେ କିଛି ତାଙ୍କ ପରିବାରକୁ ସାହାଯ୍ୟ କରିବା ନିମନ୍ତେ କିଛି ପହଞ୍ଚି ଯାଇଥିଲୁ ସାମଗ୍ରୀ, ରୋଷେଇ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ନେଇକି। ଆମେ ତାକୁ ଗୋଟେ ମାସ ପାଇଁ ଚାଉଳ, ଡାଲି, ଆଳୁ, କିଛି ଖାଇବା ପାଇଁ କିଛି ସାମଗ୍ରୀ ମିଶାଇକି ନେଇ ଆସିଛୁ। ନା, ଆମେ ଚେଷ୍ଟା କରୁଛୁ ତାକୁ ଫାଷ୍ଟ ତ ଖାଇବା ପାଇଁ, ତାଙ୍କୁ ସବୁ ଜଳିଯାଇଛି, ନଷ୍ଟ ହେଇଛି, ତାଙ୍କ ଖାଦ୍ୟଟା ପ୍ରଥମ ଦରକାର, ସେଇଆ କରୁଛୁ। ଆଉ ଚେଷ୍ଟା କରୁଛୁ ତାଙ୍କ ଘର ଫର କେମିତି ସେମାନେ କରିକି ରହିପାରିବେ, ପ୍ରଶାସନ ତରଫରୁ ଆମେ ଜଣେଇବା, ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଚେଷ୍ଟା କରୁଛୁ। ହଁ, ଆସିକି ଆମେ ବୁଝିଲା ବେଳକୁ, ପଚାରିଲା ବେଳକୁ ଜଣାପଡ଼ୁଛି ଯେ 5 ବର୍ଷ ତଳରୁ ଏଟା ନିର୍ମାଣ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ଛାତ ପଡ଼ିନି, କିଛି ଆଉ କାମ ଆଗକୁ ବଢ଼ିନି। କଣ୍ଟ୍ରାକ୍ଟର କହୁଛି ସିଏ ଆସିକି ଏବେଠୁ ଷ୍ଟାର୍ଟ କରିବ, ପୁଣି ଛାତ ପକାଇବ।
ବାଂଶପାଳର ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.